ତ ଫ୍ରେଣ୍ଡସ୍, ମୁଁ ଯଦି ୟାକୁ ଆମର ହେଭେନ୍ କହିବି ତ ଆପଣ କ'ଣ କହୁଛନ୍ତି? ମୁଁ କିଛି ଭୁଲ କହୁଛି କି? ନା ନା, ଏଟା ଗୋଟେ ପରଫେକ୍ଟ ନେମ୍ ଆମ ବୁଲିବା ପରେ ଫାଷ୍ଟ ଆମର କିଏ ଥକିଛି ଆପଣ ଗେସ୍ କରିପାରିଥିବେ? ପପି। ପପି ଶଳା ଥକି, ଯିବା ଆସିବା କରିକି ଥକିକି ବହିଛି। ଇଗୋ ହର୍ଟ ହେଲା ପପିର ନା, ଇଗୋ ହର୍ଟ ହେଇଛି। ତ ବାଟ ଭୁଲିଗଲୁ ଫାଇନାଲି। ଯୋଉଟା ଡର ଲାଗୁଥିଲା ସେଇଟା ହେଲା। ତ ଚିନ୍ଦି ଆମର ମନେ ରଖିଛି ବାଟ। ପପିକି ଆଣିବାର କିଛି ଫାଇଦା ମିଳିଲା, କାରଣ ଆମେ ତ ବାଟ ଭୁଲି ଯାଇଥିଲେ, ବାଟଟି ଆମକୁ ଚିନ୍ଦି ଦେଖାଇଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଉ I Hope ଭଲରେ ଥିବେ। ଆଜି ମୁଁ ଆସିଯାଇଛି ଜଙ୍ଗଲ ବ୍ଲଗ୍ର ପାର୍ଟ 2 ନେଇକି ହେଲା। ତ ତା ପୂର୍ବରୁ ଯଦି ମୋ ଚ୍ୟାନେଲ୍ ଦ ଇଞ୍ଜିନିୟର ବ୍ଲଗ୍କୁ ନୂଆ ଆସିଛନ୍ତି, ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି? ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲିବେନି। ଆଉ ଲେଟ୍ କରିବାନି ବେଶୀ ହେଲା, କାରଣ ଆଜିର ବ୍ଲଗ୍ଟିକୁ ଏଇଠି ଷ୍ଟାର୍ଟ କରିବା। ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବାକୁ ଯାଉଛି। ଦେଖିପାରୁଥିବେ, ଆମେ ପପିର ମୋର ପଳେଇ ଆସିଛୁ, ଟ୍ରେକିଂ ପାଇଁ ଆସିଛୁ ହେଲା। ନା ନା ନା, ଟ୍ରେକିଂ ପାଇଁ ଆସିଛୁ, କିନ୍ତୁ ଜଙ୍ଗଲ ବ୍ଲଗ୍ ପାର୍ଟ 2ଟା ଆସିବ, କାରଣ ଦେଖାଉଛି ଆମେ କୋଉଠିକି ଯିବୁ ହେଲା। ସେଇ ଟପ୍ରେ ଯେଉଁ ଦେଖୁଛନ୍ତି, ଏଇ ଇଆରି ଉପରକୁ ଆମେ ଯିବୁ ଏଇନାକେ। ପୁରା ଟ୍ରେକିଂ ହବ ଏଇନାକେ। ଆଉ ସାଙ୍ଗକୁ ବ୍ଲଗ୍ ବି ହେଇଯିବ ତ, ଆଉ ପପି ବି ଟିକେ ବୁଲି ପଡ଼ିବ। ଆଜି କ'ଣ କରିବା, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବ୍ଲଗ୍ ନମ୍ବର 25 ହେଇଥିଲା ନା? ହଁ, ଚାଲ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା ଏଇଠୁ, ଆଉ ଜମା ଲେଟ୍ କରିବାନି ହେଲା। ଫ୍ରେଣ୍ଡସ୍, ମୁଁ ଏବେ ସେଟଅପ୍ କରିସାରିଲିଣି ପୁରା ଟୋଟାଲେ। ଆମର ଟ୍ରାଇପଡ଼ରେ ଲଗେଇ ଦେଇଛି ଫୋନ୍ଟା। ଆଉ ଏକା ତ ଅଛି, ଆଉ ପପି ଚିନ୍ଦି ବି ଅଛି ଏଠି ହେଲା। ଆଉ ଲେଟ୍ କରିବାନି। ପପି, ହାଇ କରିଦଉନୁ। ସେ କହିପାରିବନି, ତା ପାଟି ନାହିଁ ନା। ଠିକ୍ ଅଛି, ତ ଯିବା ଆମେ ଉପରକୁ ହେଲା। ଉପରକୁ ଗଲା ଆଗରୁ ଦେଖିଦେବେ ଆମର ଏଠି ଅଛନ୍ତି କିଏ, ବନ୍ଧୁ ଭାଇ, ବୁବୁନା, ଚିନ୍ଦି ଆଉ ଶୁଭମ ଅଛି ହେଲା। ତ ଏମାନେ ଫଟୋ ସୁଟ୍ କରୁଛନ୍ତି, କିନ୍ତୁ ଆମେ ଯିବା ଉପରକୁ। ଚାଲ ଯିବା ଏବେ। ଆଉ ଏବେ ଆମେ ଯିବା, ଆମେ ଚାଲିଲୁ ଏବେ। ହାଇ ହାଇ କରିଦିଅ, ହାଇ କରିଦିଅ ଚ୍ୟାନେଲକୁ। ପପି, ଆରେ କେତେ ବସିବ ଆଉ ଗାଡ଼ିରେ? ଆଜି ସଣ୍ଡେ ମର୍ଣ୍ଣିଂଟାକୁ ପୁରା ସ୍ପେଶାଲ କରିବା ନା। ଏପଟେ ଦେଖିପାରୁଥିବେ ଆମର ସନରାଇଜ ହେଇଯାଇଛି ପୁରା, ମାନେ ଖତରନାକ ପ୍ଲେସ୍ ଏଇନାକେ, ମାନେ ମୋଷ୍ଟ ବ୍ୟୁଟିଫୁଲ। ମୁଁ ଆପଣମାନଙ୍କୁ ଦେଖିବାକୁ ଆଣିଛି ଏଇନାକେ। ଦେଖିପାରୁଥିବେ ପୁରା ପଛପଟ। ଆଉ ଏପଟେ ହେଲା ଆମର ନଈ, ପାହାଡ଼ ଏପଟେ, ଠିକ ଅଛି। ଏପଟଟା ପୁରା ଟୋଟାଲଟା ଆମର ତ ଗାଡ଼ି ଫାଡ଼ି ଯାଉଛି ଆମର ନା। ଲେଟ୍ କରିବା ନେବୁ ହେଲା। ଆମ ଉପର ପାହାଡ଼ଟାକୁ ଚଢ଼ିବାକୁ ପଡ଼ିବ ଆମକୁ, ପୁରା ଉପରକୁ ଯିବା ଏଇନାକେ। ପପି, ଆସେ ପାଖକୁ ଆ। ପପି ଉପରକୁ ପଳେଇଲାଣି ଅଲରେଡ଼ି ହେଲା, ମୁଁ ଏବେ ଚଢୁଛି। ଚିନ୍ଦି ପପି ବହୁତ ସାର୍ପ, ଜଲ୍ଦି ଜଲ୍ଦି ପଳାଇଛି। ଆମେ ଯିବା ଏଇନା ଉପରକୁ। ଆମେ ବି ଆସିଗଲୁ ଜଷ୍ଟ ଉପରକୁ। ଆମ ପଛପଟେ ପପି। ପପି, ହାଇ କରିଦେ। ଆଜି ତ ତୋର ଆଉ ସଣ୍ଡେଟା ହେଲା ପପିର ହେଲା। ଯିବା ଉପରକୁ ପୁରା ଏଇନାକେ। ଜଷ୍ଟ ଆମେ ହାଫ୍ ଟ୍ରାକରକୁ ପଳେଇ ଆଇଛେ। ଆଜିର ବ୍ଲଗଟାକୁ ପୁରା ସ୍ପେଶାଲ କରିବା ହେଲା, ମାନେ ଖତରନାକ। ଦେଖ ଚିନ୍ଦି କେମିତି ଚଢ଼ିକି ପଳେଇଲା ଦେଖ। ଏବେ ଆମେ ଯିବା ୟା ଉପରକୁ ଏଇନାକେ। ଚାଲ। ପପି ତ ପଳେଇଲାଣି ଏଠି ଦେଖିପାରୁଥିବେ। ଶଳା ମତେ ବି ଚଢ଼ିବାକୁ ପଡ଼ିବ ନାହିଁ। ଆଉ ଲେଟ୍ କରିବାନି, ଯିବା ଉପରକୁ ହେଲା। ଟା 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 ଟା। ଚିନ୍ ତାର କ'ଣ ଅଛି, ଶଳା ଚାରି ଗୋଡ଼ିଆ ପଳଉଛି, ମୋର ଦି ଗୋଡ଼ରେ ମୁଁ କେତେ ଚଢ଼ିବି? ତଥାପି ପଳେଇ ଆସିଲୁଣି ଉପରକୁ। ପାଣି ବୋତଲଟା ଆଣିଥିଲେ ହେଇଥାନ୍ତା। ମୋ ସୁଟା ମୋର ଗ୍ରିପ୍ ବହୁତ ନା, ସେଟା ହେଲା ଇମ୍ପୋର୍ଟାଣ୍ଟ, ମେନ୍ ଇମ୍ପୋର୍ଟାଣ୍ଟ। ଏ ଦେଖନ୍ତୁ, ଅଲରେଡ଼ି ଆମେ ପଳେଇ ଆଇଲୁଣି ଏତେ ଉପରକୁ। ପୁରା ଖତରନାକ ନଜାରା ଏପଟେ। ଓ, ପଛପଟ ନଈ ଦେଖାଯାଉଛି ନା? ସନସେଟ୍ ଦେଖିବା। ହାଇ। ଆଜି ବ୍ଲଗ୍ଟି ମୁଁ ଭାବୁଛି ବହୁତ ହି ସ୍ପେଶାଲ ହବ। ଧଇଁ ସଇଁ ବାହାରିଗଲାଣି ମୋର ଅଲରେଡ଼ି ଏପଟୁ।
ହାଲିଆ ଲାଗିବ ନା କି ଗଲା ବେଳକୁ ଗୋଟାଏ ତ। ପପି ଚିନ୍ଦି, ପପିଟା ଅଛି ଆମର ବଡିଗାର୍ଡ। ତ ଫ୍ରେଣ୍ଡସ୍, ମୁଁ ଯଦି ୟାକୁ ଆମର ହେଭେନ୍ କହିବି ତ ଆପଣ କ'ଣ କହୁଛନ୍ତି? ମୁଁ କିଛି ଭୁଲ କହୁଛି କି? ନା ନା, ଏଟା ଗୋଟେ ପରଫେକ୍ଟ ନେମ୍ ଆମ ପ୍ଲେସ୍ର। ଆମ ପ୍ଲେସ୍ର ନାଁଟା ଚେଞ୍ଜ କରିଦେବା, ହେଭେନ୍ ରଖିଦେବା ହେଲା। କାରଣ ଏଇଭଳିଆ ସରାଉଣ୍ଡିଂ ଆଉ ଲୋକାଲିଟିରେ କାହିଁ ଭାଗ୍ୟ ଆମର, ଆମେ ଅଛେ ଏଠି ନା। ଆଉ ଦେଖିପାରୁଥିବେ ପଛପଟେ ମୋର ବା ସୂର୍ଯ୍ୟ ଆମର, କିନ୍ତୁ ଆଉ ଟିକେ ଉପରକୁ ଗଲା ବେଳକୁ ଆମେ ପଳେଇବା ତଳକୁ, ନହେଲେ ଯାଇ ହବନି। ଦେଖନ୍ତୁ ନଜାରା। ଟ୍ରାଇପଡ଼ଟା ଆଣିଛି ବୋଲି ସୁବିଧା ହଉଛି, କିନ୍ତୁ ୟାରି ଭିତରେ ଆମ ଚିନ୍ଦି ହଜିକି ପଳେଇଲାଣି କୁଆଡ଼େ ଗୋଟେ। ଚିନ୍ଦି ପପି ତ ପୁଣି ସେ ଦିଥର ତଳ ଉପରେ ହେଇସାରିଲାଣି। ମାନେ ଭାବନ୍ତୁ କି ଭଳିଆ ଷ୍ଟାମିନା ଆମ ପପିର ନା। ଯିବ ସେ ଆମର ଜଙ୍ଗଲ ଭିତରେ ବସି ସେଇ ଉପରକୁ। ନା କ'ଣ କଣ୍ଟାଟା ନା କ'ଣ ଦେଖିବାକୁ ପଡ଼ିବ। ନାଇଁ, ଚିନ୍ଦି ପପି ଚାଲିଗଲା, ଏବେ ଆମେ ଯିବା ଏଇନା ଭିତରକୁ। ତ ଫ୍ରେଣ୍ଡସ୍, ଆଉ ଲେଟ୍ କରିବା ହେଲା, ଉପରକୁ ଯିବା। ଆପଣ ତ ଦେଖିପାରୁଥିବେ ଆଉ। ଲା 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 ଲା। ପପି କୋଉଠି ରେ ତୁ? ପୁରା ଏଟା ଜଙ୍ଗଲ ଟ୍ରେକିଂ ହେଇଗଲା ଆମର। ଉପରେ ବି ଖତରନାକ ଜାଗା ଅଛି, ପୁରା ପାହାଡ଼ ପୁରା। ଆହୁରି ଉପରକୁ ଯିବା ନା, ଚାଲ। ଏ ଆମେ ଆସିଗଲେ, କେସ୍ କରନ୍ତୁ। ଆହୁରି ବଢିଆ ଜାଗା ଏପଟେ। କିନ୍ତୁ ଏମିତି ଉପରୁ ଉପରକୁ ଗଲେ ନା ପୁରା ଉପରକୁ ଯିବାକୁ ପଡ଼ିବ। ମାନେ ଦେଖିପାରୁଥିବେ ଏପଟୁ ପୁରା ମତେ ଉପରକୁ ଆହୁରି ଯିବାକୁ ପଡ଼ିବ। ଯେତେ ଉପରକୁ ଯିବ ସେ ଜାଗା ଯିଏ ସରିବନି, ପାହାଡ଼ ସରିବନି। ଟ୍ରେକିଂ ଟ୍ରେକିଂ ଟ୍ରେକିଂରେ ଚାଲିଯିବ ଆମର ଦିନଟା। ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ମୁଁ କେତେ କ'ଣ କରୁଛି, ଠିକ୍ ଅଛି? ତ ଆପଣ ଟିକେ ସବସ୍କ୍ରାଇବର ବଢ଼ାନ୍ତୁ, କ'ଣ କରୁଛନ୍ତି? ଆରେ ବଢ଼େଇଲେ ତ ମୋଟିଭେସନ୍ ଆସିବ ମୋ ପାଇଁ। ଆହୁରି ଉପରକୁ ଆମେ ଚାଲିଲୁ ହେଲା। ଏ ବାଟ ସରିବନି, କାରଣ ଆମର ହେଭେନ୍ ତର କିଛି ଲିମିଟ୍ ନାହିଁ ନା ହେଭେନ୍ର। ଯେତେ ଉପରକୁ ଗଲେ କି ଆମର ସୂର୍ଯ୍ୟ ଆମର ପିଛା ଛାଡ଼ୁନାହାନ୍ତି। ଦେଖିପାରୁଥିବେ ଆମର ପୁରା ପପି ପୁଣି ପଳେଇଲାଣି ଆଗରେ। पपी, तुम फिर से चला गए, किधर हो ପପି? ଏଇଠି ଏଇଠି ପପି କେନା ଯେ ଦେଖିବ ଠିକ ଭାଲୁ ଆଇଛି ଏଠି। ଆମେ ଏତେ ଭିତରକୁ ପଳେଇ ଆଇଲୁଣି ଯେ ମାନେ ଠିକ ଯଦି ମାନେ ବାଟ ନ ପାଇବ ଶଳା ବୁଲିଯିବ ଏଇଠି ପାହାଡ଼ ଉପରେ ବୁଲୁଥିବ, ଲୋକ ଖୋଜିବେ। କିଛି ନାହିଁ, ଆମେ ବାଟ କ'ଣ ଏଇଠୁ ଉଡ଼ିକି ପଳେଇବା, ପିଓର କ୍ଲିନ୍ ଲାଇଟ୍ ହେଇଯିବ ଆମେ। ଓ ପାପି ପାପି ପାପି, ଆମେ ପୁରା ଗୋଟେ ରୋଟେସନ୍ ମାରି ସାରିଲୁଣି। ମାନେ ଦେଖିପାରୁଥିବେ, ରୁହନ୍ତୁ, ସେପଟୁ ଏପଟ ନା ଏପଟୁ ଏପଟୁ ଆସିକି ପୁରା ଏପଟେ ଚଢ଼ିକି ଆମେ ଏପଟ ବୁଲି ଆଇଲୁଣି। ମାନେ ଗୋଟେ କମ୍ପ୍ଲିଟ୍ ରୋଟେସନ୍ ହେଇଗଲାଣି ଆମର ହେଲା। ଆମର କ'ଣ ଅଛି, ଆମେ ଚଢ଼ିବା, ଆରେ ନଜାରା ଦେଖିବା ଆମେ। ଏଇଟା ତ ପାହାଡ଼ଟା ମୋ ପଛପଟେ, ଏପଟଟା ହେଲା ମେନ୍ ପ୍ଲେସ୍, ମାନେ ପୁରା ଟପ୍ରୁ ପୁରା ଦେଖିବ ଏଇଟା ତଳୁ। କାରଣ ଏପଟେ ଦେଖିବେ ନଈ ହେଇଯାଇଛି, ଆଉ ଏପଟେ ଝର ପିଟି ଯାଇଛି। ଆକ୍ଚୁଆଲି ଏଇଟା ଜମିଟାରେ ଝର ପିଟି ଯାଇଛି, ଏପଟେ ପୁରା ସିନ୍ ହେଇଯାଇଛି ସେଠି। କିନ୍ତୁ ଆଜିର ଦିନଟା ହେଲା ଆମ ଚିନ୍ଦି ପପିର। ଶଳାଟା କୁଆଡ଼େ ବୁଲୁ ନଥିଲା ନା, ଆଜି ତାକୁ ପାହାଡ଼ ଚଢ଼ିବାକୁ ମଜା ଲାଗୁଛି। ଆଉ ଦୁଇ ତିନି ଥର ଯିବା ଆସିବା କରିସାରିଲାଣି ଇଏ। ମାନେ ବହୁତ ବୁଲିବା ପରେ ଫାଷ୍ଟ ଆମର କିଏ ଥକିଛି ଆପଣ ଗେସ୍ କରିପାରିଥିବେ? ପପି। ପପି ଶଳା ଥକିକି ବହିଛି ଏଠି, ରୁହ ଦେଖାଉଛି ମୁଁ। ଏଇ ଚିନ୍ଦି ଦୁଇ ତିନି ଥର ଯିବା ଆସିବା କରିକି ଥକିକି ବହିଛି ଏଠି। ଇଗୋ ହର୍ଟ ହେଲା ପପିର ନା, ଇଗୋ ହର୍ଟ ହେଇଛି ଚିନ୍ଦିର, ହେଇଥିଲା ଯାଉଛି ଆଗରେ।
ଫ୍ରେଣ୍ଡସ୍, ଏବେ ମୁଁ କୋଉଠି ଆଇଛି ଦେଖିପାରୁଥିବେ, ପୁରା ଟପ୍ ଉପରେ ହେଲା। ଟ୍ରାଇପଡଟାକୁ ମୁଁ ସେଟ୍ କରିଦେଇଛି ସେଠି। ପଛପଟେ ଆମର ସୂର୍ଯ୍ୟ ଦେବତା, ସେପଟେ ଆମର ଚିନ୍ଦି, ଏଠି ମୁଁ ହେଲା।
Say I'm craving hope in this dark.
ଏଇଠୁ ମତେ ପୁରା ପୁରା ଫୁଲ ନଜାରା ଦେଖାଯାଉଛି ପୁରା ଟୋଟାଲ। ମାନେ ଆମର ସେପଟେ ଯୋଉ ଚମ୍ପାଦେବୀ ମନ୍ଦିର ଆମେ ଥରେ ଯାଇଥିଲେ ବ୍ଲଗ ନମ୍ବର 13 ମେବିରେ, ସେଥିରେ ଅଛି। ଆଉ ଆମର ନଈ ଏପଟେ ପୁରା ଟୋଟାଲ ତ ସିନେରୀ ଦେଖାଯାଉଛି। ଆଉ ଚିନ୍ଦି ବାବୁ ଏଠି ରେଷ୍ଟ କରୁଛି ହେଲା। ଫ୍ରେଣ୍ଡସ୍, ଆମର ଏବେ ଫଟୋ ସେସନର ଟାଇମ୍ ପିରିୟଡ଼ ସରିଗଲାଣି, କାରଣ ଆମେ ବହୁତ ଫଟୋ ଉଠେଇଦେଲେ। ପଛପଟେ କ'ଣ କରୁଛୁ ରେ ଶଳା, ଶୋଇଛୁ ଏଠି ଆଣି। ତ ସେସବୁ ମାନେ ଖତରନାକ ଥିଲା ଆମ ଫଟୋ ସେସନ୍। ତା ଭିତରେ ଆମ ସୂର୍ଯ୍ୟ ଦେବତା ବହୁତ ଉପରକୁ ପଳେଇଲେଣି, ଠିକ ଅଛି, ଦେଖିପାରୁଥିବେ। ଏଇଠି ଥିଲେ ନା, 1 2 3 4, କେତେ ବାଟ ପଳେଇଲେଣି ସେ, ଚାରି ପାହାଡ଼ ଉପରକୁ ପଳେଇଛନ୍ତି। ଆମେ କ'ଣ କରିବା, ଆମେ ତ ବହୁତ ଏନ୍ଜୟ କଲେ ଏଇ ଉପରେ, ଦେଖିପାରୁଥିବେ ପୁରା ଉପର, ବହୁତ ଏନ୍ଜୟ କଲେ। ପପି ବି ଆମର ଥକିଗଲାଣି, ପାଣି ବୋଟଲଟା ତ ଗାଡ଼ିରେ ରହିଯାଇଛି। ଆଉ କ'ଣ କରିବା ପପି, କ'ଣ କରିବା, ତଳକୁ ଯିବା? ପପି ଯାହା କହିବ ହେଲା। ଚିନ୍ଦି, ତଳକୁ ଯିବା କି କହୁନୁ? ଏ କହିପାରିବନି, ଇମୋସନକୁ ତାର ହଟ୍ ହଉଛି ହେଲା। ସବୁ ଠିକ ଅଛି। ପପି ଆମର ଆଗରେ ଆଗରେ ଚାଲିଲାଣି। ମୁତୁଛୁ କ'ଣ ବେ, ଚାଲ। ଆଉ ଆମେ ବି ଏବେ ତଳକୁ ଖସିଲୁଣି, ମାନେ ତଳକୁ ଯାଉଛୁ ଏବେ। ଆଉ ଲେଟ୍ କରିବାନି, ବେଶୀ ହେଇଗଲେ ପୁରା ଦିନ ହେଇଯିବ ନା। ଆଉ ହେଭି ଗରମ ହେଉଛି, ଯୋଉ ଗରମକୁ ଆମେ ଆଉ ଏଇ ଉପରେ ଆଉ ସହିପାରିବାନି, ଆମେ ହାଲିଆ ହେଇଯିବା ପୁରା। ତ ସେ ଯାହା ବି ହଉ, ଆମେ ତ ବହୁତ ଖତରନାକ ଖତରନାକ ସିନ୍ ଦେଖିଲେ ଆମେ। ଆଉ ଦେଖିବାକୁ ତଳକୁ ଆମେ କେମିତି ଓହ୍ଲାଉଛୁ ସେଇଟା ବି ଆପଣ ଦେଖିବେ ହେଲା। ଆମେ ଚାଲିଲୁ ଏବେ ତଳକୁ ଯିବୁ, ହେଭେନ୍ ତଳକୁ। ଲେଟ୍ କରିବାନି, ବାଟ ଦେଖିଛି ହେଲା, ମୋର ତ ମନେ ନାହିଁ, ସେମିତି ଯୁଆଡ଼େ ବାଟ ଦେଖିବ ଯିବା। ଆଉ ବହୁତ ମଜା ଆସିଲା କିନ୍ତୁ ଏ ଉପରେ। ଫ୍ରେଣ୍ଡସ୍, ଏବେ ଆମେ ପୁରା ସେ ତଳକୁ ଯିବା। ଦେଖିବା କି ଭଳିଆ ମାନେ ସାର୍ ପିଏ ପାହାଡ଼ ଖତରନାକ ହେଇଛି। ତ ଆମେ ଯିବା ତଳକୁ, ସେ ତଳକୁ ଯିବାକୁ ପଡ଼ିବ ଏଇନାକେ। ଆମେ ତ ବାଟ ଭୁଲିଗଲୁ ଫାଇନାଲି, ଯୋଉଟାକୁ ଡର ଲାଗୁଥିଲା ସେଇଟା ହେଲା। ତ ସେମିତି ଆମର ମନେ ରଖିଛି ବାଟ, ଆମେ ଏପଟେ ଭୁଲ ବାଟରେ ଯାଉଥିଲୁ ହେଲା। ତ ଏବେ ପପି ନେଇକି ଯିବ ଆମକୁ ସିଧା ବାଟରେ। ଏ ଚାଲ, ଆଗେ ଚାଲ। ତ ପପି ଆମର ବାଟ ଦେଖିବାକୁ ଆସିଥିଲା, ଚାଲ। କୋଉ ପଟେ ଆସିଥିଲା ଆମେ? ଠିକ ଅଛି, ଚାଲ। ତ ସେ ଯାହା ବି ହଉ, ପପିକି ଆଣିବାର କିଛି ଫାଇଦା ମିଳିଲା, କାରଣ ଆମେ ତ ବାଟ ଭୁଲି ଯାଇଥିଲେ, ବାଟଟି ଆମକୁ ଚିନ୍ଦି ଦେଖେଇଛି। ଠିକ ଅଛି, ତ କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ପପିକି thank you କହିବେ ହେଲା, କାରଣ ଆମେ ବାଟ ଭୁଲି ଯାଇଥିଲୁ, ପପି ଆମକୁ ବାଟ ଦେଖେଇଲା। ଆଉ ସିଏ ତ ଶଳା ଚାଲିଲାଣି, ପୁରା ତଳକୁ ପଳେଇବ ସିଏ ନାହିଁ ମତେ ଲାଗୁଛି, କାରଣ ତା ଏକ୍ସାଇଟେଡ୍ ଏଠି ବୋଧେ ମୋ ଛଡ଼ା ଖାଲି ସେଇ ଅଛି ନା। ପୁରା ଆମର ହାଲତ ଖରାପ ହେଇଗଲାଣି ଝାଳରେ, ଦେଖିପାରୁଥିବେ। ମାନେ ଜିମ୍ରେ ବି ଏତେ ହୁଏନି, ଏ ଟ୍ରେକିଂରେ ଯେଉଁ ଭଳିଆ ହେଲାଣି ମୋର। କିଛି ନାହିଁ, ଯିବା ଏଇନା ବାହାରକୁ ଯିବା। ଇଏ ହେଲା ଆମର ସୁନସୁନ ସୁନସୁନ ଜଙ୍ଗଲରୁ ଆମେ ବାହାରିବା ନା ମାନେ ବାହାରିଲେ ଆମେ। ଏପଟେ ଆମର ଟ୍ରାଇପଡ୍ ଖସି ଯାଇଥିଲା ନାକି। ଠିକ ଅଛି, ତ ଆମର ଯୋଉ ଲାୟନ କିଙ୍ଗରେ ଯୋଉ ଇଏ ନଥାଏ, ତ ପପିକି ଆଉ ଆମେ ଚିନ୍ଦି ଡାକିବାନି, କାରଣ ସିଏ ଆମ ହୋମମେଡ୍ ଲାୟନଟା, ରିଅଲ ନୁହଁ, ଚିନ୍ଦିଟା। ଆଉ ଫ୍ରେଣ୍ଡସ୍, ଫାଇନାଲି ଆମେ ତଳକୁ ପଳାଇଲେଣି, ଆଉ ଅଳ୍ପ ବାଟ ରହିଲା ତଳକୁ। ଯାହା ବି ହଉ, ବହୁତ ମଜା ଲାଗିଲା ଆମକୁ ଏଇ ଉପର ଟ୍ରେକିଂଟା। ଆଉ ଜଙ୍ଗଲ ବ୍ଲଗ୍ର ପାର୍ଟ 2ଟା ମାନେ ପୁରା ବୋବାଲ ହେଇଛି। ଆପଣ ତ ପୁରା ବ୍ଲଗ୍ ଦେଖିକି ଜାଣିସାରିବେଣି। ଏବେ ତ ଆମର ଟାଇମ୍ ହେଇଗଲା ତଳକୁ ଖସିବାକୁ ହେଲା। ଆଉ ୱାନ୍ ଲାଷ୍ଟ ଟାଇମ୍ ଆମେ ଦେଖିଦେବା କି ଭଳିଆ ସବୁ ଇଏ ସିନ୍ ଅଛି ଆମର ଚାରିପଟେ। ପୁରା ମାନେ ବୁଲି ବୁଲି ଚକିରି ଖାଇବ ନା କ'ଣ ଏପଟେ। ଆଉ ଜମା ଲେଟ୍ କରିବାନି, ତଳକୁ ପଳେଇବା। ଚିନ୍ଦି ତ ପଳେଇଲାଣି ଅଲରେଡ଼ି ତଳକୁ, ଦେଖାଉଛି ଆପଣଙ୍କୁ ବ୍ୟାକ୍ କରି। ତ ଏଠି ଦେଖିପାରୁଥିବେ ପପି ଆଗୁଆ ପଳେଇଛି, ମତେ ଏଇନା ଯିବାକୁ ପଡ଼ିବ। ଏପଟେ ତ ଗାଡ଼ି ଫାଡ଼ି ଆସୁଛି ଏଇନାକେ।
ଆମ ଗାଡ଼ି ଥୁଆ ହେଇଛି ଏଠି। ପପି ଭାଇ ଆମର ପଳେଇଛି ତଳକୁ। ତାର ବାଳ କ'ଣ ଡର ଫର କିଛି ନାହିଁ ତାର। ଆମକୁ ଏଠି ତୀଖ ଦେଖିକି ଯିବାକୁ ପଡୁଛି। ପୁଣି ଆମେ ଖତରନାକ ପ୍ଲେସକୁ ଆସିଗଲେ ନା। ଏଇଟା ହେଲା ମେନ୍। ଏଇନା ଓହ୍ଲେଇବାକୁ ଦେଖିବା, ଆରାମସେ ଚଢ଼ିବାକୁ ପଡ଼ିବ। ଚଢ଼ିବା କ'ଣ ବେ, ଓହ୍ଲେଇବାକୁ ପଡ଼ିବ। ଏବେ ଆଉ ଗୋଟେ ଷ୍ଟେଜ୍ ରହିଲା। ଏପଟା କଣ୍ଟାଟାର ସାଇଡ଼ଟା ମୋର। ପଳେଇ ଆସିଲେ ଆମେ। ବଢ଼ିଆ। ଆଉ ତ ଅଳ୍ପ ବାଟ ରହିଲା ତଳକୁ। ଆଉ ଏତେ କ'ଣ ଛାନିଆ, ଅଲମୋଷ୍ଟ ଆମେ ପଳେଇ ଆଇଲେ। ସକ୍ସେସଫୁଲ୍ ଟ୍ରେକିଂ ଆମର ରହିଲା ଆଜି ଜଙ୍ଗଲ ବ୍ଲଗ ପାର୍ଟ 2ରେ। ସବୁ ମିକ୍ସଡ ଅପ୍ ରହିଛି ନା, ଟ୍ରେକିଂ ପ୍ଲସ୍ ଜଙ୍ଗଲ ବ୍ଲଗ। କିନ୍ତୁ ଚିନ୍ତି କୁଆଡ଼େ ପଳେଇଛି? ଏ ଚିନ୍ତି, ସେ ବାଳ ତଳକୁ ଯାଇକି ପୁରା ରୋଡ଼କୁ ପଳେଇଲାଣି। ଫ୍ରେଣ୍ଡସ୍, ଫାଇନାଲି ଚିନ୍ତି ବି ପଳେଇ ଆଇଲା ପୁଣି ଆମ ପାଖକୁ। ଆଉ ଏଇଟା ଲାଷ୍ଟ ପାହାଡ଼ ଯୋଉଟା ଆମେ ଓହ୍ଲଉଛେ, ଲାଷ୍ଟ ପଥର ହେଲା। ତ ପୁରା ଆମେ ତଳକୁ ପଳେଇ ଆସିଲେ ଆଉ ସକ୍ସେସଫୁଲ୍ ଟ୍ରେକିଂର ସକ୍ସେସଫୁଲ୍ ଏଣ୍ଡିଂ ହେଇଗଲା ଆମର। ଠିକ୍ ଅଛି, ଫାଇନାଲି ଆମ ପାଖରେ ଆମ ଗାଡ଼ି ଆସିଗଲା। ଆଉ ଜମା ଲେଟ୍ କରିବାନି, ଡାଇରେକ୍ଟ ଘରକୁ ଯିବା, ଖାଇ ପିଇକି ଶୋଇବାନି ରେ, ଏଡ଼ିଟ୍ କରିକି ଆପଣମାନଙ୍କ ପାଖକୁ ପଠେଇବି ନା। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, କାରଣ ଆପଣମାନେ ବି ଏଣ୍ଟରଟେନ୍ ହେବେ ନା ଆଜିର ଏଇଠି। ଆଉ ଏଇ ଜାଗାଟା ହେଲା ଆମରି ପାହାଡ଼ ତ, ଆଉ ମୁଣ୍ଡଳଠୁ 5 କିଲୋମିଟର ଇଆଡ଼କୁ ଆସିବେ ହେରି, ମାନେ ଚମ୍ପା ଦେଇ ସେଇଠୁ ଆସିଲା ପରେ ଏଇ ପାହାଡ଼ ଉପରକୁ ଟିକେ ପଳେଇ ଆସିବେ, ମାନେ ପାହାଡ଼ ଆଡ଼କୁ, ଜଙ୍ଗଲ ଆଡ଼କୁ ଆସିଲା ପରେ ଆମର ଏଇ ପ୍ଲେସ୍ଟି ମିଳିଯିବ। ମାନେ ପୁରା ପରଫେକ୍ଟ ଫଟୋ ସୁଟ୍ ପାଇଁ ହେଭେନ୍। ତା ଲେଟ୍ କରିବାନି ବେଶୀ। ଯଦି ଆପଣ ମୋ ଚ୍ୟାନେଲ୍ ଦ ଇଞ୍ଜିନିୟର ବ୍ଲଗ୍କୁ ନୂଆ ଆସିଛନ୍ତି, ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି। ଠିକ୍ ଅଛି, ଆଜିର ବ୍ଲଗ୍ଟିକୁ ଏଇଠି ୱାଇଣ୍ଡ ଅପ୍ କରିଦେବା। ଜୟ ଜଗନ୍ନାଥ, thank you.